ये है आम जिंदगी।
ହଁ, ନମସ୍କାର, ମୁଁ ବିଡ଼ିଓ ବାଲିଆପାଳ କହୁଛି।
और ये है वायरल जिंदगी।
କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ମୁଁ ଗୋଟେ ଓଏସ୍ ଅଫିସର। ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ମୋ ସହିତ କଥାବାର୍ତ୍ତା କଲେ ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ମୁଁ ଗୋଟେ ଓଏସ୍ ଅଫିସର। ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ବେଶୀ କଥା ତ କହୁଛ, ପୁରା ପାଟି ଚୁପ୍। କିଛି ନ କହିଲାକୁ ବେଶୀ କଥା ତ କରୁଛ। ଏ, ପାଟି ବନ୍ଦ କର। ଅଫିସର ତ କଥା ଜାଣିନୁ ତୁ? ସଂସ୍କାର ଶିଖିନି, ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି? ଚୁପ୍, ପାଟି ଚୁପ୍, ଚୁପ୍ ମାନେ ଚୁପ୍। ବେଶୀ କଥା କହୁଛ, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ, ଏଠି କେହି କହୁନା, ତୁ ବହୁତ କଥା କହୁଛୁ।
ହେଇଟି ମ୍ୟାଡମ, କଥା ବହୁତ କହୁଛ, ହେଲେ କାକା ପଚାରିବ ଗୋଟିଏ କଥା। ଏମାନେ ଆସିଛନ୍ତି ପ୍ରବାସୀ ହେଇ, ସମସ୍ତେ ପିନ୍ଧିଛନ୍ତି ମାସ୍କ, ହେଲେ ତୁମ ମାସ୍କ କୁଆଡ଼େ ଗଲା? ଆରେ ପାଠ ପଢିଛ, ସାଠ ପଢିଛ, ହେଲେ କାକା ପଚାରୁଛି ତୁମ ମାସ୍କ କଥା। ସରକାର କହୁଛନ୍ତି ଥେଇଆ ହେଇ ମାସ୍କ ପିନ୍ଧିବ ସବୁଠି ଯାଇ, ହେଲେ ତୁମ ମାସ୍କ କୁଆଡ଼େ ଗଲା? ହେଇଠି ଅନାନି, ଯଦି ଅଫିସର ହେଇଛ ତାହେଲେ ମାସ୍କଟାକୁ ବ୍ୟବହାର କର, ନହେଲେ କାନିରେ ତୁମର ମୁହଁଟାକୁ ଘୋଡ଼େଇ ଦିଅ। ହାଟ ଏ କିଛି ଦୃଶ୍ୟ ଯାହାକି ବାଗଚି ବାବୁଙ୍କୁ ଅତି ଦୁଃଖ ଭରା ନିଦ ଦବ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ମଧ୍ୟ ଚିନ୍ତା ବ୍ୟକ୍ତ କରିବେ। ଇଏ ଏମିତି କିଛି ଦୃଶ୍ୟ ଯାହାକି ଆପଣଙ୍କୁ ବାଧିବା ପାଇଁ ଚିନ୍ତା କରିବ ଯେ ମ୍ୟାଡମକୁ ଆଙ୍ଗନବାଡିର କର୍ମୀର ଦାୟିତ୍ୱ କିଏ ଦଉନି, ଓଏସ୍ ଅଫିସର ଦାୟିତ୍ୱ କିଏ ଦେଇଛି? ପ୍ରକୃତରେ ଆଉ କିଛି ଲୋକ ଭାବିବା ପାଇଁ ବାଧ୍ୟ ହେବେ ଯେ ୟାଙ୍କୁ କାହିଁକି ଏପର୍ଯ୍ୟନ୍ତ ଯାଇ ଚାକିରି ରଖାଯାଇଛି ଏବଂ ଆଉ କିଛି ଲୋକ ଭାବିବା ପାଇଁ ବାଧ୍ୟ ହେବେ ଇଏ କି ପ୍ରକାରର ଓଏସ୍ ଅଫିସର, ଇଏ ପ୍ରକୃତରେ କ'ଣ ଓଏସ୍ ଅଫିସର ନା ୟାଙ୍କ ମାନସିକ ବିଚ୍ୟୁତି ହେଇଯାଇଛି, ନା ଖରାର ଦ୍ୱିପହରରେ ବୁଲି ବୁଲି ୟାଙ୍କ ମୁଣ୍ଡ ଖରାପ ହେଇଯାଉଛନ୍ତି, ଆଗେଳି ପାଗେଳି ମାଗେଳି ଭଳି କଥାବାର୍ତ୍ତା କରୁଛନ୍ତି। ତେବେ ବର୍ତ୍ତମାନ ଗୋଟିଏ ଭିଡ଼ିଓ ଯାହାକି ଭାଇରାଲ ହେବାରେ ଲାଗିଛି ଏବଂ ଯୋଉ ଭାଇରାଲ ଭିଡ଼ିଓରେ ଜଣେ ଦବଙ୍ଗ ଦବଙ୍ଗ ଦବଙ୍ଗ, ମାନେ ସେ ତ ପଜିଟିଭ ଦବଙ୍ଗ ଥିଲେ, ଇଏ ନେଗେଟିଭ ଗୋଟେ ଦବଙ୍ଗଗିରି ଦେଖେଇକି ମହିଳା ଜଣଙ୍କ କହିବାରେ ଲାଗିଛନ୍ତି ଯେ ଇଏ ମହିଳା ସମସ୍ତଙ୍କ ବାପ ପୁରୁଷ 14 ଉଦ୍ଧାର କରିଦେବେ ଏବଂ ଇଏ ହେଉଛନ୍ତି ଜଣେ OAS officer, OS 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 officer ଏବଂ ଓଏସ୍ ଅଫିସର ଅଛ ବୋଲି ଓଏସ୍ କରୁନ, ଘରେ କାମ କରିବାର ନାହିଁ ତାହେଲେ ଲିଭ୍ ଆପ୍ଲିକେସନ ଦେଇକି ଘରେ ଶୁଅ। ଆସିକି ଏଠି ପ୍ରବାସୀମାନଙ୍କୁ ଝଗଡ଼ା କରିକି ମାନେ ତାଙ୍କ ସହିତ ପାଟି କରିବାର ଲାଭ କଣ? ଆଉ ଗୋଟେ କଥା ଯଦି ତମକୁ କହିବାର ଅଛି ସିଧାସଳଖ କୁହ ଭାଇମାନେ, ଯଦି ଆପଣଙ୍କର ବ୍ୟବହାର ଖରାପ ଅଛି ତାହେଲେ ଯଦି ବି ଆପଣ କହୁଛନ୍ତି ଯେ ଏମାନେ ଆପଣଙ୍କୁ ଖରାପ ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ସିଧାସଳଖ କୁହନ୍ତୁ ଯେ ଆପଣ ଆପଣଙ୍କର କାର୍ଯ୍ୟ କରନ୍ତୁ, ଆମେ ଆମ କାର୍ଯ୍ୟ କରୁଛୁ। ଯାହା ଆପଣଙ୍କ ଅଭିଯୋଗ ଅଛି ଆପଣ ସିଧାସଳଖ ଆମକୁ ଲିଖିତ ଭାବରେ ଜଣାନ୍ତୁ। ଏବଂ ୟାଙ୍କୁ ସିଧା ବାପ ପୁରୁଷ 14 ଅଜା ମାନେ ଉଦ୍ଧାର ଦେଲା ଭଳିଆ କଥା କହିବାର ମାନେ କଣ? ଏବଂ ପ୍ରକୃତରେ ଗୋଟେ କଥା ମତେ ଟିକେ ମ୍ୟାଡାମ ବୁଝାନ୍ତୁ, ଯଦି ଆମର ଏଇ ସୁରତ ଫେରନ୍ତା ଭାଇମାନେ ଯେଉଁମାନେ କି ଓଡ଼ିଶାର ଅର୍ଥନୀତିକୁ ସମ୍ଭାଳୁଛନ୍ତି, ପ୍ରକୃତରେ ସମ୍ଭାଳୁଛନ୍ତି, କାରଣ ଏ ଭାଇମାନେ ଯଦି ସେଠି ଅଛନ୍ତି, ଯଦି ଏଠି ଥାନ୍ତେ ନା ତାହେଲେ ଓଡ଼ିଶା ସରକାରଙ୍କୁ ଆହୁରି ଦୁନିଆ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାନ୍ତା। ତେବେ କହିବାକୁ ଚାହିଁବି ଯେ ବର୍ତ୍ତମାନ ଏ ଭିଡ଼ିଓ ଯାହାକି ଭାଇରାଲ ହେଉଛି ଏବଂ ତା ସହିତ ମହିଳା ଜଣକ କହୁଛନ୍ତି ଯେ ମୁଁ ଯାହା କହିବି ତୁ ସେ ଶୁଣିବୁ।
ମ୍ୟାଡାମ, ଯଦି ଆପଣ ସବୁ କହିବେ ଆମେ ଶୁଣିବୁ, ତାହେଲେ ଆମେ କଣ ଏଠି କଣ ଗିନି ବାଡେଇବାକୁ ଆଇଛୁ?
ଓ what ever what ever what ever, ମୁଁ ଏଠି କହିବାକୁ ଚାହୁଁଛି ଯେ ମ୍ୟାଡମ ଯଦି ଠିକ୍ ଅଛି, ଲୋକମାନେ ଇଆଡ଼ୁ ସିଆଡ଼ୁ କହିଦେଲେ, ଆପଣଙ୍କୁ ଟିକେ ପିଇବା ପାଇଁ ପାଣି ମାଗିଦେଲେ, ତାହେଲେ ଆପଣ ପାଣି ପିଇବାକୁ ଦେଇ ଦେଇଥାନ୍ତେ ନା, ନହେଲେ କହିଥାନ୍ତେ କାହାକୁ ବ୍ୟବସ୍ଥା କରିଦିଅ। ବାହାରେ ଆପଣ ଫୁଲ ଚନ୍ଦନ ଦେଇକି ସବୁ କିଛି ସଜେଇ ଦେଲେ, ଜଳେଶ୍ୱରରେ କି ବାଲେଶ୍ୱରର ଘଟଣା ଇଏ, ତ ଭିତରେ ଏମିତି ଆରେଞ୍ଜମେଣ୍ଟ, ବାହାରକୁ ଆସିଲା ବେଳକୁ ଏତେ ହଟ୍ ଟେମ୍ପରାମେଣ୍ଟ। ନାଇଁ ନାଇଁ ନାଇଁ, କାକା କ'ଣ କରିବ? କାକା ଏସବୁ ଜିନିଷ ଦେଖି ଭାବିବା ପାଇଁ ବାଧ୍ୟ ହେଉଛି, ୟାକୁ ଏଠି ରଖିବି ନା ବ୍ରହ୍ମପୁର ପଠେଇଦେବି? କରୋନା ଭାଇରସ ସହିତ ମ୍ୟାଡମ ଭଲ ଲଢ଼ିବେ। ତେବେ ନିଶ୍ଚିତ ଭାବରେ ଏମିତି ପ୍ରତିକ୍ରିୟା କେବଳ କାକାଙ୍କର ଆସୁନି, ଆହୁରି ବହୁତ ସାରା ଲୋକଙ୍କର ଆସୁଛି। ସେମାନେ ମଧ୍ୟ କହୁଛନ୍ତି ଯେ ମ୍ୟାଡମ ଏଠି ରହିକି ଯେତିକି କାମ କରୁଛନ୍ତି, ୟାଙ୍କୁ ନିଶ୍ଚିତ ଭାବରେ ବ୍ରହ୍ମପୁର କ୍ୱାରେଣ୍ଟାଇନ୍ ସେଣ୍ଟର ପାଖାପାଖି କୋଉଠି ଗୋଟେ ଜାଗାରେ ଜବ୍ ଦେବା କଥା, ଯୋଉଠି ସେ ସିଚୁଏସନକୁ ବହୁତ ବେଟରରେ ଅଣ୍ଡରଷ୍ଟାଣ୍ଡ କରିପାରିବେ ଏବଂ ୟାଙ୍କୁ ସେଇ ଜାଗାରେ ହିଁ ଆପଏଣ୍ଟମେଣ୍ଟ ଦେବା କଥା ଯୋଉଠିକି ସେ ପରିସ୍ଥିତିକୁ ପୁରା ଠିକ୍ କରିକି ବୁଝିପାରିବେ। ତେବେ ନିଶ୍ଚିତ ଭାବରେ ଯଦି ମ୍ୟାଡମ ଯଦି କହିବାର ଏତେ ଇଚ୍ଛା, ଯଦି ସମସ୍ତଙ୍କୁ ଏମିତି ଧମକ ଚମକ ଦେଖିବାର ଇଚ୍ଛା, ଏ ଲାଇନରେ କାହିଁ ଆସିଲେ? ମାନେ किस लाइन में आ गए आप? ଆପଣ ଯଦି ଗୁଣ୍ଡାଗର୍ଦି କରିବାର ଥିଲା ତାହେଲେ ଅନ୍ୟ କେଉଁ ଲାଇନ୍ ପ୍ରଫେସନ୍ ଚୁଜ୍ କରିପାରିଥାନ୍ତେ, ବହୁତ କିଛି ଅଛି। ତେବେ ଏନିୱେଜ୍ ଯଦି ପ୍ରଶ୍ନ ଉଠୁଛି, ଯଦି ଖୋଲମ ଖୋଲା ଲୋକମାନଙ୍କୁ ଏତେ କଥା ଶୁଣେଇ ଦେଉଛନ୍ତି, ତାହେଲେ ଅଫିସରେ କ'ଣ ନ ଶୁଣଉଥିବେ, ତାଙ୍କ ଘରେ କ'ଣ ନ ଶୁଣଉଥିବେ? ବାଇ ଦ we personal ଜିନିଷ ଯିବା କଥା ନୁହେଁ। Sorry, I am taking my words back.
Sorry, I am taking my words back.
Sorry, I am taking my words back.
No, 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 no.
ବଟ୍ ଏଇ ଜିନିଷଟା ମୁଁ ପଚାରୁନି, କମେଣ୍ଟ ସେକ୍ସନରେ ବହୁତ ସାରା ଲୋକ ପଚାରୁଛନ୍ତି। ଏବଂ ତା ସହିତ ଆଉ ଗୋଟେ କଥା ଯେ ଏଇ ଯୋଉ ବ୍ୟବହାର, ଏଇଟା କି ପ୍ରକାର ବ୍ୟବହାର, ଯୋଉଠି ଆଚରଣ ଉଚ୍ଚାରଣରେ କଥା ରହୁନି। ହଁ, ସାଙ୍ଗ ଫାଙ୍ଗ ଦେଖାହେଲେ କହିଦେଲେ, ଗୋଟେ ବାହାର ଲୋକମାନେ ଯାଉଛନ୍ତି, ତାକୁ ଆପଣ ଏମିତି କହିବେ, ଏଇଟା ଟୋଟାଲି ଭଲ କଥା ନୁହେଁ। ତେବେ ପ୍ରବାସୀ ମାନେ ସେମାନେ ଦେଖନ୍ତୁ, ଏମାନେ ଅଶିକ୍ଷିତ ହେଇ ଯୋଉଭଳି ଭାବରେ ରହିଛନ୍ତି, ଆପଣ ଶିକ୍ଷିତ ହେଇକି ଏତେ ଭଲ ବ୍ୟବହାର କରୁଛନ୍ତି, ଆପଣଙ୍କୁ କ'ଣ କରାଯିବ ନା ଆପଣଙ୍କୁ 20 ଟଙ୍କାର ଏକ୍ସଟ୍ରା ଡାଲି ଦିଆଯିବ, ଯୋଉଟାକି ଆପଣ ଘରେ ସିଝେଇକି ଖାଇବେ। କାହିଁକିନା ସେମିତି ବି ବହୁତ ସାରା ସେଣ୍ଟରରେ ଡାଲି ମିଳୁନି, କାହିଁକି ଚାଉଳ ମିଳିବା ଲାଗିଛି। ଏନିୱେ, ଏଠି ଆମେ ଏଠି ଡାଲି ଚାଉଳ ବିଷୟରେ ଡିସ୍କସନ୍ କରୁନେ, ଆମେ ଏଠି କଥା ହଉଛେ ଯେ ମ୍ୟାଡାମ କାହିଁକି ଏମିତି ବିହେଭ୍ କଲେ। ମ୍ୟାଡାମ କ'ଣ ପ୍ରକୃତରେ ଖରାରେ ବୁଲୁଥିଲେ, ନା ଦାୟିତ୍ୱ ବେଶୀ ହେଇଗଲା ସେଇ ସକାଶେ ଟେନସନ୍ ହେଇଗଲା, ନା ଛୁଟି ମିଳେନି ସେଇ ସକାଶେ ଏତେ ଟେନସନ୍ ହେଲେ, ନା ଅନ୍ୟ କୋଉଠି ଟେନସନଟା ଥିଲା ଯୋଉଠି ଏଠି ଆସିକି ରିଲିଜ କଲେ?
ମୋ ସହିତ କଥାବାର୍ତ୍ତା କନା, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ମୁଁ ଗୋଟେ ଓଏସ୍ ଅଫିସର। ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା।
ମ୍ୟାଡାମ କହିଲେ ସେ ଜମା ବି ଭଲ ଲୋକ ନୁହନ୍ତି। ତେବେ ମ୍ୟାଡାମ, ଆମେ ଜାଣିବାକୁ ଚାହୁଁଛୁ ଆପଣ ପ୍ରକୃତରେ କ'ଣ, ଆପଣ କ'ଣ ଲେଡି ଡନ୍? ଆପଣ କ'ଣ ଲୋକଙ୍କ ସୁପାରି ନିଅନ୍ତି? ଆପଣଙ୍କ ଲୋକଙ୍କୁ ରାତାରାତି ଗ୍ୟାପ୍ କରିଦିଅନ୍ତି? ତାମାନେ ଏଇସବୁ ପ୍ରବାସୀ ଭାଇମାନଙ୍କୁ ଆପଣ ଗ୍ୟାପ୍ କରିଦେବେ, ତାମାନେ ଆପଣ ୟାଙ୍କର ବୋପା ପୁରୁଷ 14 ଉଦ୍ଧାର କରିଦେବେ? Is it true? ଇଲୋଲୋ, ମ୍ୟାଡମ ପୁରା ରାଗିଗଲେ। ମ୍ୟାଡମକୁ ଟିକେ ଥଣ୍ଡା ଦିଅ ବା। ଆଣ୍ଡ ମ୍ୟାଡମ ଗୋଟେ କଥା କହିଲେ, ମ୍ୟାଡମ ଯଦି ଏ ଭାଇମାନେ ତାଙ୍କର ଦାଦନ ଖଟିବାକୁ ଗଲେ, ତାଙ୍କ ଘରେ ଅସୁବିଧା ଥିଲା, ତାଙ୍କ ଘରେ ଖାଇବାକୁ ନଥିଲା, ଆପଣଙ୍କ ଘରେ ତ ସବୁ ଥିଲା, ଆପଣ ତ ପାଠ ପଢ଼ିକି ଏତେ ବଡ଼ ଓଏସ୍ ଅଫିସର ହେଲେ, ସେମାନେ ଏତେ ତଳେ ଥାଇକି ଏମାନେ ଆପଣଙ୍କୁ ଦୁର୍ବ୍ୟବହାର କରୁନାହାନ୍ତି, ଆପଣ କାହିଁକି ତାଙ୍କୁ ଏତେ ଦୁର୍ବ୍ୟବହାର କରୁଛନ୍ତି? ଏ ପ୍ଲସ୍ ବି ର whole square, A square plus B square plus 2 AB। ମାନେ ତମେ ସିଧା ଯିବ ଏବେ ଗଞ୍ଜାମ, ଯୋଉଠି ବେଶୀ କୋରୋନା ରୋଗୀ ଅଛନ୍ତି, ତାଙ୍କୁ ଏବେ ତୁମେ ସ୍ପେଶାଲ କ୍ଲାସ୍ ଦବ ଯୋଉମାନେ ଖାଇବା ଫୋପାଡୁଛନ୍ତି। ତାପରେ ଅନାନି ଆମେ ଦେଖିବୁ କିଏ ଜିତୁଛି। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାରାଣ ଚକମାଚୁର। ତାମାନେ ପାଠ ପଢିଲେ ଆମେ ଜାଣିଲୁ ଏଥିରୁ ଗୋଟେ କଥା, ମାନେ ବେଶୀ ଯେତେବେଳେ ପାଠ ପଢି ହେଇଯାଏ, ବେଶୀ ଯେତେବେଳେ ଲୋକ ଅଫିସର ଷ୍ଟାଣ୍ଡାର୍ଡକୁ ପଳାନ୍ତି, ତ ସେତେବେଳେ ସେମାନଙ୍କର ଏମିତି ବିହେଭିୟରରେ ବଡ଼ ବଡ଼ ଚେଞ୍ଜ ଆସେ। ତ ତେଣୁ ଏଠି କୁହାଗଲା ଯେ power corrupts and corrupts absolutely, ଯେମିତି ଆପଣ ନିଜେ କରପ୍ଟେଡ୍ ହେଇଯାଇଛନ୍ତି ପାୱାରର ନିଶାରେ। ଆରେ ମ୍ୟାଡମ, ଟିକେ ଥଣ୍ଡା ପିଇ ଦିଅ, ଖରା ବହୁତ ହଉଛି, ଚଷମା ଲଗେଇଛ, ବେଶୀ ପାଟି କରିବ ତ ମୁଣ୍ଡ ବୁଲେଇବ, ତଳେ ପଡ଼ିଯିବ। ତେବେ ସାଧାରଣ ଲୋକଙ୍କ ଭିତରେ ଆସିଛି ଅନେକ କିଛି ପ୍ରତିକ୍ରିୟା ଏ ଭିଡ଼ିଓକୁ ଦେଖି ସାରିବା ପରେ, ଏବଂ ସେମାନେ କହିଛନ୍ତି ଯେ ଧୈର୍ଯ୍ୟ ଧର ମ୍ୟାଡାମ, ଏତେ ଅଧୈର୍ଯ୍ୟ ହେଲେ ହବନି। ଆଉ କିଛି ଲୋକ କହିଛନ୍ତି,
ତମ ଘର ଲୋକ ହେଇଥିଲେ ତମେ କ'ଣ ସେମିତି କଥା କହିଥାନ୍ତ? ମୁଁ କହିଥାନ୍ତି, ସେମିତି ଘର ଲୋକ ହେଇଥିଲେ ଆମେ କହିଥାନ୍ତୁ ଯେ ତମର ଚାକିରି କରିବା ଦରକାର ନାହିଁ, ଆଗେ ଭଦ୍ରାମି ଶିଖ, ପାଠଶାଠ ପଢ଼, ଆଉ ଏତେ ପାଠ ପଢ଼େଇକି ଯଦି ତମେ ଏମିତି କରିବ ତାହେଲେ ତମକୁ ନ ପଢ଼େଇବାଟା ବହୁତ ଭଲ ଥିଲା।
ତେବେ ଆଉ କିଛି ବ୍ୟକ୍ତି କମେଣ୍ଟ ଲେଖିଛନ୍ତି ଯେ she is a mental person, ମାନେ ସେ ଜଣେ ମାନସିକ ରୋଗୀ, ହେଲୋ ବୋଲ, ତାଙ୍କୁ ମେଡିକାଲ ନେଇକି ଯାଲୋ। ଏବଂ ତା ସହିତ ଆଉ କିଛି ବ୍ୟକ୍ତି ମଧ୍ୟ କହୁଛନ୍ତି ଯେ ତାଙ୍କୁ ନେଇକି ଯାଆନ୍ତୁ, ତାଙ୍କର ଗୋଟେ କାଉନସିଲିଂ କରନ୍ତୁ, ତାଙ୍କୁ କୁହନ୍ତୁ ଯେ କ'ଣ ତମର ଅସୁବିଧା ହେଇଛି, ତମେ କାହିଁକି ଏମିତି ବ୍ୟବହାର କରୁଛ, ଆଣ୍ଡ ତାପରେ ତମେ ଚଷମା ଲଗେଇଛ, ମାନେ ଜିନିଷଟି ହଉଛି ଯେ ତମେ ଏତେ ଟିକେ କୁଲ ରୁହ। ଏବଂ ଏମିତି ହାତ ଦେଖେଇ ଦେଖେଇ, ଆଙ୍ଗୁଳି ଦେଖେଇ ଦେଖେଇ ମ୍ୟାଡାମ ବୋଧେ ଦାଉଦ ଇବ୍ରାହିମଙ୍କ ସିଷ୍ଟରର ରୋଲ କରିବାକୁ ଯାଉଛନ୍ତି, ଯାହା ଗୋଟେ ଫିଲ୍ମ ଆସିଥିଲା। ତେବେ ପ୍ରକୃତରେ ଘଟଣାଟି କ'ଣ? ଘଟଣାଟି ହେଉଛି ଏହା ଯେ ମ୍ୟାଡାମ କହୁଛନ୍ତି ଯେ ମୁଁ ହେଉଛି ରାଣୀ, ମାନେ ଆଉ ସମସ୍ତେ ହେଉଛନ୍ତି ପ୍ରଜା, ଆଉ ଯଦି ତୁମେ ଆସିଯିବ ମୋ ଆଗରେ ତାହେଲେ ପିନ୍ଧିକି ମୋଜା ତୁମକୁ ସବୁ ଦଳି ଦେବି ଲାଇକ୍ ଭଜା ଏବଂ ପେଷ୍ଟ ହେଇଯିବ। ଏଇ ଜିନିଷ ସେ କହିବାକୁ ଚାହୁଁଛନ୍ତି, I believe. Hey madam, ହେ ଅନାନି, ଯଦି ବେଶୀ ଉତୁରିବ ଗଞ୍ଜାମ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠେଇଦେବୁ, ହଁ ନାନୀ। ତେବେ ଏଠି ଏ ସବୁ ଜିନିଷ ଦେଖି ସାରିବା ପରେ ଗୋଟେ ଜିନିଷ ଫିଲ୍ ହେଉଛି ଯେ ଏ ଏଲିମେଣ୍ଟଟା ସବୁ ଜାଗାରେ ଅଛି। ଯେମିତି କିଛି ସୁରତ ଭାଇମାନେ ଆସିଲେ ଯେଉଁମାନେ କି ଖାଇବା ଫିଙ୍ଗା ଫୋପଡ଼ା କଲେ, କିନ୍ତୁ ଆଉ କିଛି ଭଲ ଭାଇ ଆସିଲେ ଯେଉଁମାନେ କି ଜାତୀୟ ସଙ୍ଗୀତ ବୋଲିଲେ, ସବୁ କିଛି ସଫାସୁତୁରା ରଖିଲେ। ସେମିତି କିଛି ଏଇ ଅଫିସର୍ସ ମାନଙ୍କ ଭିତରେ ଅଛନ୍ତି ଯେଉଁମାନେ କି ଏଇଭଳି ଲୋକମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଛନ୍ତି। ମୁଁ କହିବା ପାଇଁ ଚାହିଁବି ଯେ ସୁପ୍ରିମକୋର୍ଟ ମଧ୍ୟ ଅର୍ଡର ଦେଇଛନ୍ତି ଯେ ସମସ୍ତେ ବାହାରୁ ଆସିପାରିବେ, ଏବଂ ଏଠି ଦାଦନ ଶ୍ରମିକ କହିବାର ମାନେ କ'ଣ? ତା ମାନେ ତୁମେ ସେ ଶ୍ରମିକଙ୍କୁ ବହୁତ ଖରାପ ଦୃଷ୍ଟିରେ କହୁଛ। କୁହ ସେମାନେ ପ୍ରବାସୀ ଏବଂ ତା ସହିତ ସେମାନେ ଭାରତବାସୀ, ଓଡ଼ିଶାବାସୀ। ଏବଂ କହିବାକୁ ଚାହୁଁଛି ଏଇ ପ୍ରବାସୀରୁ ଯେ ସେମାନେ ଏଠିକୁ ଆସିଛନ୍ତି, ଏଇଟା ହେଉଛି ତାଙ୍କ ସାମ୍ବିଧାନିକ ଅଧିକାର, ଯେଉଁ ଅର୍ଡର ସୁପ୍ରିମକୋର୍ଟ ଦେଇଛନ୍ତି। ତା ମାନେ ଆପଣ ମ୍ୟାଡ଼ାମ କହିବାକୁ ଚାହୁଁଛନ୍ତି ଯେ ଆପଣ ସୁପ୍ରିମକୋର୍ଟଙ୍କ ଅର୍ଡର ବି ମାନନ୍ତିନି। ୱେଲ୍, ଆସିଥିଲା କୋଉଠୁ, ଗାଁଟା କୋଉଠି, ଏକଥା ଆମେ କହୁନୁ, ଲୋକ କହୁଛନ୍ତି ଏ। ଆରେ ମ୍ୟାଡମ, ଟିକେ ଥଣ୍ଡା ପିଇ ଦିଅ, ଖରା ବହୁତ ହଉଛି, ଚଷମା ଲଗେଇଛ, ବେଶୀ ପାଟି କରିବ ତ ମୁଣ୍ଡ ବୁଲେଇବ, ତଳେ ପଡ଼ିଯିବ। ତେବେ ଏ କଥା ନିଶ୍ଚିତ ଯଦି ଆଜି ସୁର ଭାଇ ଦେଖିବେ, ସେ ବି କହିବେ ଇସି।
ଇସି, କି କଥା ଏଗୁଡାକ! ଏ, ଲଜ୍ଜା, ଲଜ୍ଜା।
ତେବେ ମୋତେ ଗୋଟିଏ କଥା ଲାଗୁଛି ଯେ ଯୋଉଠି ଆମର ବାଗଚି ବାବୁ ଆସୁଛନ୍ତି ସବୁଦିନ 4:30 ବେଳେ, କହୁଛନ୍ତି ମୋର ଓଡ଼ିଶାର ଭାଇ ଭଉଣୀମାନେ ଏବଂ ଆମର ଯେଉଁ ଭାଇମାନେ ବାହାରୁ ଆସୁଛନ୍ତି ତାଙ୍କୁ ସ୍ନେହ ଦେବା, ସେମାନଙ୍କ ସହିତ ଆମେ ଧୂଳି ଖେଳୁଥିଲେ, ଗାଁରେ ବୁଲୁଥିଲେ, ପରବପର୍ବାଣୀରେ ତାଙ୍କ ସହିତ ହାତରେ ହାତ ମିଶେଇ ଡେଉଁଥିଲେ, ନାଚୁଥିଲେ, ଗାଉଥିଲେ। ଆଉ ସେଇ ଜାଗାରେ ଯଦି ମ୍ୟାଡ଼ାମଙ୍କର ଏଇ ଭିଡ଼ିଓ ବାଗଚି ବାବୁ ଦେଖନ୍ତି, ତାଙ୍କୁ ସତରେ କେତେ ଦୁଃଖ ଲାଗିବ ନା, ତାଙ୍କୁ କେତେ ମନ କଷ୍ଟ ହେବ ନା? ଆଉ ମୁଖ୍ୟମନ୍ତ୍ରୀ କହୁଛନ୍ତି ମାନବୀୟ ଦୃଷ୍ଟିକୋଣରେ ସବୁ ଜିନିଷକୁ ଆମେ ଦେଖିବା, ପ୍ରକୃତରେ ଇଏ କ'ଣ ମାନବୀୟ ଦୃଷ୍ଟିକୋଣ? ଏମିତି କଥା କେଉଁ ମଣିଷ ଏମିତି କରେ? ରିଏଲି ଜୋକ୍ସ ଆପାର୍ଟ, କିଏ ଏମିତି କରେ? ତେବେ ମ୍ୟାଡ଼ାମ ଆଇଦର ନିଜକୁ ବହୁତ ହାଇ ଗ୍ରେଡ୍ରେ ଭାବୁଛନ୍ତି। ସେ କହୁଛନ୍ତି ଯେ ସେ ଆକ୍ଚୁଆଲି ମାନେ କାମ କରି କରି ବହୁତ ଷ୍ଟ୍ରେସ୍ଡ ଆଉଟ୍ ହେଇଗଲେଣି, ତେଣୁ ସେ ଅଧିକ ଆଉ କିଛି କରିପାରିବେନି। ତେଣୁ ଲୋକମାନେ, ସେ ହେଉଛନ୍ତି ପିମ୍ପୁଡ଼ି ମାଛି, ସେ ଯେଉଁ ଆସୁଛନ୍ତି ତାଙ୍କ ଉପରେ ସେ ଦଳି ଦେଇ ପଳେଇବେ, ଆଉ ଲୋକମାନେ ହୋସିଆର ହେଇଯାଆନ୍ତୁ। ତେବେ ଆଉ ଗୋଟେ କଥା ମଧ୍ୟ ମୁଁ କହିବାକୁ ଚାହିଁବି ଯେ ସବୁ କିଛି ପରେ ଏଇ ଯେଉଁ ଲୋକମାନେ ଭାଇମାନେ ଠିଆ ହେଇଛ, ତମେ କ'ଣ ଜାଣିନ ଯେ ମ୍ୟାଡ଼ାମ୍ ହେଉଛନ୍ତି ବହୁତ ହଟ୍ ଟେମ୍ପରର, ତାଙ୍କ ସହିତ ଟିକେ ମାନେ ଦେଖି କଥା ହେବ। ସେ ହେଉଛନ୍ତି ରାଣୀ, ବୁଝିପାରିଲ ନା ନାହିଁ? ସେ ହେଉଛନ୍ତି ଓଏସ୍ ଅଫିସର, ସେ ରାଣୀ, ସେ ହେଉଛନ୍ତି ସମସ୍ତଙ୍କ ଉପରେ। ସେ ବି ବାରମ୍ବାର କହୁଛନ୍ତି ଯେ ମୁଁ ଭଲ ଲୋକ ନୁହେଁ, ତୁମେ ମୋତେ ଚିହ୍ନ ଏବଂ ନିଜ ଶିଷ୍ଟାଚାରରେ ରୁହ, ତୁମ ଘରେ ତୁମ ଶିଖେଇ ନାହାନ୍ତି। ଏ ସବୁ ଜିନିଷର ମାନେ ହେଉଛି ସେ ହେଉଛନ୍ତି ରାଣୀ। ତେଣୁ ତାଙ୍କ ସହିତ, ରାଜଜେମାଙ୍କ ସହିତ ଯେମିତି କଥାବାର୍ତ୍ତା କରିବାକୁ ହୁଏ, ତୁମେ ସେମିତି କଥାବାର୍ତ୍ତା ହେବ। ଆଉ ବେଶୀ କିଛି କହିଲା ମାନେ ସେ ତାଙ୍କ ଘରୁ ହାତୀ ପଠେଇକି ତୁମକୁ ଦଳିଦେବେ ଆଉ ତୁମେ ପେଷ୍ଟ ହେଇଯିବ। ତେଣୁ ଭାଇମାନେ, ଏସବୁ ଜିନିଷକୁ ଦେଖି ସାରିଲା ପରେ ଆମେ କେବଳ ଗୋଟିଏ ଜିନିଷ ଅନୁରୋଧ କରିପାରିବୁ ଯେ ଏଇ ଯେଉଁ ସ୍ଥିତି ରହିଛି ବର୍ତ୍ତମାନ, ଦୟାକରି ନିଜ ଇଗୋକୁ, ନିଜ ଅହଙ୍କାରକୁ ସାଇଡ଼୍ରେ ରଖ। ମାନେ ଏ ଯେଉଁ ମ୍ୟାଡ଼ାମଙ୍କ ଭଳି ବ୍ୟକ୍ତିତ୍ୱଙ୍କୁ କହିବାକୁ ଚାହୁଁଛି, ଆଣ୍ଡ ଓଡ଼ିଶା କେମିତି ଅଧିକରୁ ଅଧିକ ଆମେ ପ୍ରିପେୟାର ହେଇପାରିବା ଯେ ଭାଇମାନେ ଆସିବେ, ଆମର ପ୍ରବାସୀ ଭାଇମାନେ, ଏବଂ ତାଙ୍କୁ କିଭଳି ଆମେ ଭଲ ସୁବିଧା ସୁଯୋଗ ଯୋଗାଇ ଦେଇପାରିବା, ସେଥିପ୍ରତି ଆମେ ବେଶୀ ଧ୍ୟାନ ଦେବା। ଠିକ୍ ଅଛି ନା? ଆଉ ଯାହା କହିବା କଥା ଅଛି ସମସ୍ତେ କମେଣ୍ଟ ସେକ୍ସନରେ ଦୟାକରି ଲେଖ।